ଓଡ଼ିଶାରେ ଚଳିବନି ଏଇଟା।
ଚଳିବନି।
ଓଡ଼ିଶାରେ ମାନେ ଓଡ଼ିଆରେ ଲେଖିବ ତମେ।
ଓଡ଼ିଆ ଲେଖିବ, ଓଡ଼ିଆ
ଆମେ ବୋର୍ଡରେ ମଧ୍ୟ ଓଡ଼ିଆ ଲେଖୁଛୁ, ତମେ ବଙ୍ଗାଳୀ ଲେଖି ତମେ ପ୍ରଚାର କରିବ। ଏମିତି ପ୍ରଚାର ଚଳିବନି ଏଠି। ଏ ପ୍ରଚାର ବନ୍ଦ ହବା ଦରକାର। ଓଡ଼ିଶାରେ କେବଳ ଓଡ଼ିଆ ଚାଲିବ, ବଙ୍ଗାଳୀ ନୁହଁ। ବଙ୍ଗାଳୀ ଯାତ୍ରୀ ହେବେ ତ ଆମ ଭାଷାକୁ ନେଇପାରିବେନି। ଆମେ ଓଡ଼ିଆ ଭାଷାରେ ରାଜ୍ୟ ଆମର ହେଇଛି, ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ତ ଓଡ଼ିଆ ରହିବ, ବଙ୍ଗାଳୀ ନୁହଁ।
ଆମ ସଂସ୍କୃତି ପରମ୍ପରା ଉପରେ କୌଣସି ବଙ୍ଗାଳୀ ଲାଗିପାରିବନି।
ଆମର ଏଇଟା ମରା ଏଠି ଅସ୍ଥି ଶ୍ରାଦ୍ଧ ମରା ହେଇଥିଲା, ଏଠି ବଙ୍ଗାଳୀ ଲେଖିବା ପାଇଁ ମରା ହେଇଥିଲା। ତମେ ପ୍ରଚାର କରିବା ପାଇଁ ବୋର୍ଡ ନୁହଁ ଏଇଟା। ଓଡ଼ିଶାରେ
ପ୍ରଚାର ବନ୍ଦ କର। ଓଡ଼ିଶାରେ ଓଡ଼ିଆ ଚାଲିବ। ଏଠି ୱେଷ୍ଟ ବେଙ୍ଗଲରେ ଇଲେକ୍ସନ ସକାଶେ ଏଠିରେ ଯାତ୍ରୀକୁ ପ୍ରଭାବିତ କରିବା ପାଇଁ ଯାତ୍ରା ଦରକାର।
ବଙ୍ଗାଳୀ ଆସନ୍ତୁ, ତାଙ୍କର ମାନେ ପର୍ଯ୍ୟଟନ ସ୍ଥଳ ବୁଲିବେ, ଠାକୁରଙ୍କ ଦର୍ଶନ କରିବେ।
ନା, ଏସବୁ କରିବା ଦରକାର ନାହିଁ, ବନ୍ଦ କର।
ଆମ ଓଡ଼ିଆ ଲୋକ ବୁଝିପାରିବେନି।
ପୁରୀରେ ଏଇ ଆକ୍ରୋଶ ସମସ୍ତେ ଜାଣିବା ଦରକାର।
ହେଇଛି। ଏ ପୋଷ୍ଟର ମାରିଛ, ବଙ୍ଗାଳୀ ମାରିଛ, ମାନେ ଓଡ଼ିଆ ଅସ୍ମିତା କହିକି ସରକାର ଆସିଥିଲ। ଏଇଟା ତମ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା ସରକାର ଆସିଥିଲା ଇଏ।